ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆପଣଙ୍କ ଘରେ ଆପଣଙ୍କର ଧନ ଅଛି, ଧନକୁ ପାଇବା ପାଇଁ ଅତି ସହଜର ଉପାୟ ମୁଁ ଆଜି ଆପଣଙ୍କୁ କହିବି। କିନ୍ତୁ ଉପାୟ କହିବା ପୂର୍ବରୁ ବିଶେଷ ସୂଚନା ମନେ ରଖିଥିବା ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେଉଁ ଦୈନନ୍ଦିନ ଆପଣଙ୍କର ରାଶିଫଳ ବିଷୟରେ ଆପଣଙ୍କୁ କହୁଛୁ, ମୁଁ ହୁଏ ବା କୌଣସି ବି ଜ୍ୟୋତିଷ ହୁଅନ୍ତୁ ନା କାହିଁକି, ଯେଉଁ ଭଲ ଭଲ କଥା କହିଲେ ଆପଣଙ୍କର ଭଲ ହେବ ତାହା କେବେ ସତ୍ୟତା ନୁହେଁ। କାରଣ do your duty, duty is God, କର୍ମ ହିଁ ଭଗବାନ। ଆପଣ ନିଜ କର୍ମ ଦ୍ୱାରା ନିଜ ଭାଗ୍ୟଚକ୍ର ବଦଳିବ, ନିଜ କର୍ମ ଦ୍ୱାରା ନିଜର କର୍ମର ଫଳ ମିଳିବ। କର୍ମ, କର୍ତ୍ତବ୍ୟ, ନିଷ୍ଠା, ପବିତ୍ରତା, ଆଚାର ଆଉ ବିଚାର ଉପରେ ନିର୍ଭର କରେ ଦୈନନ୍ଦିନ ଭାଗ୍ୟର ବିଚାର। କିନ୍ତୁ ମନେ ରଖିଥିବା ଦରକାର, ଆମେ ଯେଉଁ ସତର୍କତା କରୁଛେ, ଆଜି କିଛି ଦୁର୍ଘଟଣା ହେବାର ଅଛି, ଆଜି କିଛି ଧନ ନଷ୍ଟ ହେବାର ଅଛି, ଆଜି ଆପଣ ସାବଧାନ ରୁହନ୍ତୁ, ଏ ଓନ୍ଲି ଫର୍ ସତର୍କତା। ଆପଣ ସତର୍କତା ରହିଲେ ଆପଣ କିଛି ଲାଭ ହେବ। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଆଜି ଦିବସ ଚନ୍ଦ୍ର ବା ବୃହସ୍ପତି ଉଚ୍ଚ ଅଛନ୍ତି, ଉଚ୍ଚ ଫଳ ଦେବେ ନିଶ୍ଚିତ ରୂପରେ। ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀ ଆଜି ନିଚ ଅଛି ଚନ୍ଦ୍ରମା, କିନ୍ତୁ ଜନ୍ମ କୁଣ୍ଡଳୀ ଉଚ୍ଚ ଥିଲା, ମହାଦଶାରେ ବେଟର ଅଛି, କିନ୍ତୁ ଉଚ୍ଚ ଫଳ ଦେବ। କିନ୍ତୁ ଆପଣଙ୍କୁ ମନେ ରଖିଥିବା ଦରକାର, ସମସ୍ତେ ନିଜ କର୍ମ ଦ୍ୱାରା ଫଳ ପାଆନ୍ତି, କିନ୍ତୁ ନିଜ ସତର୍କତା ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏଥି ନିମିତ୍ତ ଆପଣଙ୍କୁ ଆମେ ସତର୍କତା କରୁ ଯେ ଆଜି କେଉଁ ରାଶିର କ'ଣ ଅଛି, ସାବଧାନ ରୁହନ୍ତୁ ଏବଂ ଲକି ନମ୍ବର ଅନୁସାରେ, ଲକି ଡିରେକ୍ସନ ଅନୁସାରେ ଫଲୋଅପ୍ କଲେ ଆପଣ ଯଥେଷ୍ଟ ସହଯୋଗତା ପ୍ରାପ୍ତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆମର ବିଶେଷ ସୂଚନା। ଏବେ ଆସନ୍ତୁ ଜାଣିବା, ଗୃହରେ ଲକ୍ଷ୍ମୀ ଥାଇ ମଧ୍ୟ ଆମେ ବୁଝିପାରୁନେ ଲକ୍ଷ୍ମୀଙ୍କୁ କେମିତି ପ୍ରାପ୍ତି କରିବା। ସମସ୍ତଙ୍କ ଘରେ ଗୃହରେ ଲକ୍ଷ୍ମୀ ଅଛନ୍ତି। ଲକ୍ଷ୍ମୀ କ'ଣ ନା ବିଷ୍ଣୁଙ୍କର ପତ୍ନୀ ଲକ୍ଷ୍ମୀ। ଆଜ୍ଞା, ମନେ ରଖିଥିବା ଦରକାର, ପ୍ରଥମ ଲକ୍ଷ୍ମୀ ହେଲା ଗୃହଲକ୍ଷ୍ମୀ। ଗୃହଲକ୍ଷ୍ମୀ କିଏ? ଗୃହଲକ୍ଷ୍ମୀ ହେଲେ ଅର୍ଦ୍ଧାଙ୍ଗିନୀ, ଗୃହଲକ୍ଷ୍ମୀ ମା, ଗୃହଲକ୍ଷ୍ମୀ ଭଉଣୀ। ଯେଉଁ ନାରୀମାନେ ଥାନ୍ତି, ଏମାନଙ୍କୁ ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ ଆଣ୍ଡ ଭକ୍ତି କରନ୍ତୁ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ଗୃହରେ ଲକ୍ଷ୍ମୀ ବୃଦ୍ଧି ହେବେ। ଯେଉଁ ଗୃହରେ ନାରୀମାନେ ଅଶାନ୍ତି ରୁହନ୍ତି, ଯେଉଁ ଗୃହରେ ନାରୀମାନେ ରୋଦନ କରନ୍ତି, ଯେଉଁ ଗୃହରେ ନାରୀମାନେ ସଦାସର୍ବଦା ଦୁଃଖୀ ହୁଅନ୍ତି, ପୀଡ଼ିତ ହୁଅନ୍ତି, ନେଗେଟିଭ୍ ଥଟ୍ ଦେଖାଦିଏ, ତାହେଲେ ସେ ଗୃହରେ କେବେ ବି ଲକ୍ଷ୍ମୀ ରହିବେ ନାହିଁ, କେବେ ବି ଆପଣଙ୍କର ଉନ୍ନତି ହେବ ନାହିଁ। ଯଥେଷ୍ଟ ସାବଧାନ, ନିଜ ଗୃହ ଲକ୍ଷ୍ମୀକୁ ସତର୍କତା ରଖନ୍ତୁ, ଆଦର କରନ୍ତୁ, ଶ୍ରଦ୍ଧା କରନ୍ତୁ, ପ୍ରେମ କରନ୍ତୁ, ନିଶ୍ଚିତ ଆପଣଙ୍କର ଉନ୍ନତି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 15 ଜୁଲାଇ 2022 ମସିହା, ଶ୍ରାବଣ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ଶ୍ରବଣା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 10 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 54 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 32 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 14 ମିନିଟ୍ ଠାରୁ 11ଟା 53 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଯଥେଷ୍ଟ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଦିନର ଘାତଚନ୍ଦ୍ର ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ବନ୍ଧୁବାନ୍ଧବ ମିତ୍ରତା ସହିତ ଆଜି ମିଳନ ଦେଖାଦେବ। ଅନ୍ୟଥା ବନ୍ଧୁବାନ୍ଧବ ସହିତ କୌଣସି କାର୍ଯ୍ୟ ଅଛି, ଆଜି କରନ୍ତୁ, ସଫଳତା ମିଳିବ ତାଙ୍କ ଦ୍ୱାରା। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି, ଆଦର, ଶ୍ରଦ୍ଧା କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେଉଛି, କିନ୍ତୁ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ନେଗେଟିଭ୍ ଥଟ୍ ନେଇକି କୌଣସି କର୍ମକ୍ଷେତ୍ରକୁ ଯାଆନ୍ତୁ ନାହିଁ, ତାହା କେବେ ବି ସଫଳତା ହେବ ନାହିଁ। ମନକୁ କଣ୍ଟ୍ରୋଲ ରଖନ୍ତୁ। ଭାଗ୍ୟର ଆଜି ଉଦୟ ଅଛି।
ଆଜିର lucky number 7, lucky colours grey, lucky direction south। ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ନିଶ୍ଚିତ ରୂପରେ ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁନି, ଧୀର ସ୍ଥିର ମନରେ କାର୍ଯ୍ୟ କରନ୍ତୁ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସନ୍ଦେହତା ବୃଦ୍ଧି କରିବ। ନୂତନ ବନ୍ଧୁ ମିତ୍ରର ଆଗମନ ମଧ୍ୟ ଦେଖାଦେବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ବ୍ୟତୀତ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ମନକୁ କଣ୍ଟ୍ରୋଲ ରଖିବା ଆଜି ବି ଠିକ ଆବଶ୍ୟକତା ଅଛି। ଶତ୍ରୁ ତ ଟିକେ ଦେଖାଦେବ, କିନ୍ତୁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ମାନ ସମ୍ମାନ, କାହା ସହିତ ଯଦି ଆର୍ଗୁମେଣ୍ଟ କରୁଛନ୍ତି, ନିଜର ମାନ ସମ୍ମାନ ନଷ୍ଟ ହେବ। ଦାମ୍ପତ୍ୟ ଜୀବନ ଆନନ୍ଦ। ଛୋଟ ଛୋଟ କଥାକୁ ନେଇ ପତି ପତ୍ନୀ ମଧ୍ୟରେ ମଧ୍ୟ ଅସନ୍ତୁଷ୍ଟତା ମଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ପାର୍ଟନରସିପ୍ରେ ଟିକେ ଛଳକପଟ ଆଜି ଦେଖାଦେବ। ଆଜିର lucky numbers 2, lucky colours white, lucky direction north west। ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ। ଓମ୍ ଅଞ୍ଜନୀ ସୁତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁମାନ ପ୍ରଚୋଦୟାତ୍ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଶତ୍ରୁ ବୃଦ୍ଧି ହେବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ ଏବଂ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଆଜି ଦୁର୍ବା ଦାନ କରି କିଛିଟି ଦୁର୍ବା ନିଜ ପକେଟରେ ଧାରଣ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଆଜି ଇନକମ୍ ସୋର୍ସରେ ବେଟର ଦେଖାଦେବ। ଏତଦ୍ ବ୍ୟତୀତ ନିଜର ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନମିଳି ଚଳନ୍ତୁ। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖାଦେବ। ଛଳକପଟରେ ଧୋକା ଖାଇଯାଇପାରନ୍ତି, ଟିକେ ସାବଧାନ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କର କବଚ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ଧୀରେ ଧୀରେ ଆପଣଙ୍କର ସମୟ ବେଟର ସମୟ ଷ୍ଟାର୍ଟ ହେଉଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ଆନନ୍ଦ ଗୃହରେ ମଧ୍ୟ ଦେଖାଦେବ। ମାନସିକ କ୍ଷେତ୍ରରେ ସଫଳ ପାଇଁ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ। ଭାଇ ଭଉଣୀ ମିତ୍ରଙ୍କ ସହିତ ନିଜର ଶ୍ରଦ୍ଧା ଆଦରତା ବୃଦ୍ଧି କରନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମହିଳାମାନଙ୍କୁ ସମ୍ମାନ କରନ୍ତୁ, ସୁଖର ଦିନ କଟିବ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବର ଆନନ୍ଦ, ପରାକ୍ରମ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। ପରିଶ୍ରମ ଅଧିକା ହେବ, ଫଳଟେ କମ୍ ମିଳିପାରେ, କିନ୍ତୁ କର୍ମକ୍ଷେତ୍ରରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ମଧ୍ୟ କରନ୍ତୁନି, କାରଣ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଭାଗ୍ୟର ଉଦୟ ଦେଖାଦେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 4, lucky colours grey, lucky direction south west। ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରାନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କନଫ୍ୟୁଜନ ହୁଅନ୍ତୁନି, କୌଣସି ବ୍ୟକ୍ତିଙ୍କୁ କନଫ୍ୟୁଜନରେ ପକାନ୍ତୁନି, ଆଉ ଜଲ୍ଦବାଜି କୌଣସି ପଇସା ଆଦାନ ପ୍ରଦାନ କରନ୍ତୁନି। ବାସ୍, କୌଣସି ଲୋଭାଯୁକ୍ତ ହୋଇ ଫଟାଫଟ ମୁଁ କୌଣସି ବ୍ୟକ୍ତିଙ୍କୁ ପଇସା ଦେଇଦେବି ବା ଲୋଭାଯୁକ୍ତ ହୋଇ କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିଦେବି, କିନ୍ତୁ ବହୁତ ସାବଧାନ ଭାବିଚିନ୍ତି କରିବେ। ଆଜିର lucky numbers, lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଗୋମାତାକୁ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ, କିନ୍ତୁ ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ମଧ୍ୟ ବୃଦ୍ଧି କରିପାରେ, ଟିକେ ସାବଧାନ ରହିବେ। କିନ୍ତୁ ନୂତନ ବିବାହ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟ, ପତି ପତ୍ନୀ ମଧ୍ୟରେ ଆଦରତା ମଧ୍ୟ ବୃଦ୍ଧି ହେବ। କୌଣସି ନିଶାଦ୍ରବ୍ୟ ଆଜି ସେବନ କରିବା ଉଚିତ ନୁହେଁ। ଆଜିର lucky numbers, lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମୀନରାଶି।
ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ସନ୍ତାନଙ୍କର କର୍ତ୍ତୃତ୍ୱକୁ ନେଇ ଟିକେ ଚିନ୍ତା ଦେଖାଦେବ, କିନ୍ତୁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ଦ୍ରବ୍ୟବସ୍ତୁ ପଦାର୍ଥ କିଛି ନଷ୍ଟ ହୋଇପାରେ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହୋଇପାରେ, ନିଜ ପାଇଁ ବା କୌଣସି ବ୍ୟକ୍ତିଙ୍କ ପାଇଁ ନିଶ୍ଚିତ ରୂପରେ। ଏତଦ୍ ବ୍ୟତୀତ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ମନମିଳି ଚଳିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁ ନାହିଁ। ଧର୍ମ ବିରୁଦ୍ଧ ମଧ୍ୟ ହେବା ଉଚିତ ନୁହେଁ। ଆଜିର lucky numbers: lucky number 4, lucky colours grey, lucky direction south west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।